ହଁ।
ସୁସ୍ୱାଗତ ପିଲାମାନେ, ପୁନର୍ବାର ମୁଁ ତୁମମାନଙ୍କୁ ମୋର ଏଇ ଓଡ଼ିଆ କ୍ଲାସକୁ ସ୍ୱାଗତ କରୁଛି। ଆଚ୍ଛା, ଆମେ ପୂର୍ବ କ୍ଲାସରେ ସବୁ ପଦଗୁଡ଼ିକରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ ଏବଂ ତାର ଭାବାର୍ଥ ଜାଣିଥିଲେ। ତାହେଲେ ତୁମେମାନେ କେତେ ଦୂର ମନେ ରଖିଛ, ତାହାକୁ ଜାଣିବା ପାଇଁ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତୁମେମାନେ ତାର ଉତ୍ତର ମୋତେ କହିବ। ଆଚ୍ଛା, କହିଲ ଦେଖି, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ତାର ବକ୍ଷରେ ଉପୁଜୁଥିବା ଫଳ, ଶସ୍ୟ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବାୟୁ ଏବଂ ଜଳ, ଆମର ଶୋଷ ମେଣ୍ଟାଇବା ପାଇଁ ଜଳ ଦେଇଥାଏ। ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ମା ସହିତ ତୁଳନୀୟ। ପରିବାରର ଫୁଟିଲା ଫୁଲମାନେ କିଏ? ଭାଇ ଭଉଣୀମାନେ ହେଉଛନ୍ତି ପରିବାରର ଫୁଟିଲା ଫୁଲ। ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ମଣି ଖଣି ଭିତରେ ଏବଂ ମୁକୁତା ସମୁଦ୍ର ଭିତରେ ସାଇତା ହୋଇ ରହିଛି। ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ଆମ ଶରୀରର ରକ୍ତବିନ୍ଦୁ ଦାନ କରିବା ଏବଂ ଜନ୍ମଭୂମିର ମଙ୍ଗଳ ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିବା। ଜନ୍ମଭୂମି ଜନନୀ ସହିତ କାହିଁକି ସମାନ? କାହିଁକି ନା ଆମର ମା ଯେମିତି ଆମକୁ ଖୁଆଇ ପିଆଇ, ଲାଳନ ପାଳନ କରି, ତାର ସ୍ନେହ ଦେଇ ଆମକୁ ବଢ଼ାଇଥାଏ, ସେମିତି ଜନ୍ମଭୂମି ମଧ୍ୟ ଆମକୁ ତାର ଜଳ, ବାୟୁ, ଖାଦ୍ୟ, ଶସ୍ୟ ସବୁ ଦେଇ ଆମକୁ ଲାଳନ ପାଳନ କରିଥିବାରୁ ଜନ୍ମଭୂମି ଜନନୀ ସହିତ ସମାନ। ପରିବାରର କେଉଁମାନେ ଆମର ପ୍ରିୟ? ପରିବାରରେ ଆମର ଦୟାମୟ ପିତା, ସ୍ନେହମୟୀ ଜନନୀ ଏବଂ ଆମର କୁନି କୁନି ଭାଇ ଭଉଣୀମାନେ ହେଉଛନ୍ତି ଆମର ଅତି ପ୍ରିୟ। କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଯେଉଁମାନେ ଦେଶ ପାଇଁ ନିଜର ରକ୍ତଦାନ କରନ୍ତି ନାହିଁ ବା ସେମାନେ ସବୁବେଳେ ଦେଶର ଅମଙ୍ଗଳ ଚିନ୍ତା କରନ୍ତି, ସେମାନେ ହେଉଛନ୍ତି ପଶୁ ସହିତ ସମାନ। ମହାପୁରୁଷମାନଙ୍କ ଜୀବନରୁ ଆମେ କି ଶିକ୍ଷା ପାଇଥାଉ? ମହାପୁରୁଷମାନେ ହେଉଛନ୍ତି ତାଙ୍କର ସବୁ ପ୍ରକାର ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ ଦେଶ ସେବାରେ ଏବଂ ଦେଶର ସୁରକ୍ଷା, ଦେଶର ମଙ୍ଗଳ କାମନା ସବୁବେଳେ କରିଥାନ୍ତି। ତେଣୁ ଆମେ ମହାପୁରୁଷଙ୍କ ଜୀବନରୁ ଏଇଆ ଶିଖିଥାଉ ଯେ ମାନବର ସେବା ହେଉଛି ମାଧବର ସେବା। ତେଣୁ ସବୁବେଳେ ଜନସାଧାରଣଙ୍କର ବା ମାନବର ସେବା କରିବା ଉଚିତ। ମହାପୁରୁଷ ନିଜର ନାମକୁ କିପରି ଅମର ଅକ୍ଷରରେ ଲେଖିଛନ୍ତି? ମହାପୁରୁଷମାନେ ଜନ୍ମଭୂମି ପାଇଁ ପରିବାରର ସୁଖ ଶାନ୍ତିକୁ ଭୁଲି ଯାଇ ମହାପୁରୁଷମାନେ ଅନ୍ୟର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି। ନିଜର ମୁଣ୍ଡ ଝାଳକୁ ଗୋଡ଼ ତଳେ ଚାପି ଦେଇ ନିଜର ନାମକୁ ଅମର ଅକ୍ଷରରେ ଲେଖି ଯାଇଛନ୍ତି। ତାହେଲେ ଇଏ ଥିଲା କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର। ଏବେ ତୁମମାନେ ତ କବିତାଟି କହିଥିଲି ମନେ ରଖିଥିବ, ତେଣୁ ମୁଁ କେତେ ଗୁଡ଼ିଏ କବିତାର କେତେକ ଅଂଶ ଛାଡ଼ି ଯାଇଛି, ତୁମେମାନେ ୟାକୁ ମୋତେ ପୂରଣ କରି ଦେଖେଇବ। ଦିଶୁଛି ନା? ଆଚ୍ଛା, ଏବେ ମୁଁ କେତେ ଗୁଡ଼ିଏ ଶବ୍ଦ ଦେଇଛି, ସେଇ ଶବ୍ଦରୁ ଗୋଟିଏ ଗୋଟିଏ ଧାଡ଼ିରେ ଚାରୋଟି ଶବ୍ଦ ଦିଆଯାଇଛି ଏବଂ ପ୍ରତ୍ୟେକ ଧାଡ଼ିରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି। ତୁମମାନଙ୍କର କାମ ହେଲା ସେ ଭିନ୍ନ ଜାତୀୟ ଶବ୍ଦଟିକୁ ଅଲଗା କରି ଗୋଲ ବୁଲେଇବ। ଯେମିତିକି ଅଛି ବାୟୁ, ପବନ, ଆନନ୍ଦ, ଅନିଳ। ତାହେଲେ ତା ଦେହରୁ ଅଲଗା ଶବ୍ଦଟି କିଏ ସେ? ଆନନ୍ଦ, ସେଟା ଗୋଲ ବୁଲେଇବ। ସେମିତି ଜନନୀ, ମା, ମାତା, ପିତା, ଭିନ୍ନ ଜାତୀୟ ଶବ୍ଦଟି ହେଲା ପିତା। ରବି, କବି, ସୂର୍ଯ୍ୟ, ତପନ। ରବି, ସୂର୍ଯ୍ୟ, ତପନ ହେଉଛି ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ, କବି ହେଉଛି ଭିନ୍ନ ଜାତୀୟ ଶବ୍ଦ, ତେଣୁ କବିକୁ ଗୋଲ ବୁଲେଇବ। ସେମିତି ରହିଲା ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ, ବଣ, ଜଙ୍ଗଲ, ପର୍ବତ, କାନନ। ୟାକୁ ତମେ ମନକୁ କରିବ। ଏବେ ଆମେ ଆଉ ଗୋଟେ କାର୍ଯ୍ୟଫର୍ଦ୍ଦ କରିବା, ଯୋଉଟାକି ତୁମମାନଙ୍କର କାମ ହେଲା ମୁଁ ଯେଉଁ ସବୁ ଶବ୍ଦାର୍ଥ ଗୁଡ଼ିକ ତମକୁ କହିଥିଲି, ମୁଁ ଯେଉଁ ଶବ୍ଦ ଦେଇଛି, ତୁମେମାନେ ସେଇ କବିତାରୁ ସେଇ ଶବ୍ଦକୁ ବାଛି ତାର ସେଇ ପ୍ରତିଶବ୍ଦ ଲେଖିବ। ମୁଁ ଲେଖିଲି ମେଘ। ମେଘର ଆମେ କ'ଣ ପଢ଼ିଥିଲେ କବିତାରେ? ଜଳଧର। ତେଣୁ ତମେ ସେମିତି ବାଛି ଲେଖିବ। ବିଜୁଳି, ସୌଦାମିନୀ, ଚଢ଼େଇ, ବିହଙ୍ଗମ, ତାରା, ନକ୍ଷତ୍ର, ପୃଥିବୀ, ଧରା। ହେଲା? ତମେମାନେ ୟାକୁ ଭଲ ଭାବେ ଲେଖିନେଇ ମୋତେ କରି ଦେଖେଇବ। ହେଲା? ଏବେ ପିଲାମାନେ, ଆମେ ସରଳାର୍ଥ ଲେଖିବା। ତୁମମାନଙ୍କୁ ଆଗରୁ କୁହାଯାଇଛି, ସରଳାର୍ଥ ଲେଖିବାର କେତେ ଗୁଡ଼ିଏ ନିୟମ ରହିଛି। କ'ଣ ନା, ସରଳାର୍ଥ ଲେଖିଲା ବେଳେ ଯେଉଁ ଗୋଟିକ ସରଳ ଭାଷାରେ ବୁଝାଇକି ଲେଖିବାକୁ କହିଥିବ, ଆମେ ତାକୁ କ'ଣ କରିବା? ପ୍ରଥମେ ତାକୁ ପ୍ରଥମରୁ ଟିକେ ଡଟ୍ ଡଟ୍ ଦେଇ ତାର ଶେଷ ଭାଗ ଟିକେ ଲେଖିବା। ତାପରେ ଆମେ ମନେକର ଅଛି, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ ଯେନ କରେ କୃତଘ୍ନ ସେ ପଶୁର ସମାନ। ତେବେ ଆମେ ତାହା ଲାଗି ଡଟ୍ ଡଟ୍ ଦେଲି, ପଶୁର ସମାନ ଲେଖିଲେ। ତାପରେ ଆମେ କ'ଣ ଲେଖିବା? ଦେଖ, ପ୍ରଥମ ଷ୍ଟେପଟା ହେଉଛି ପ୍ରଥମେ ତମେ ଏମିତି ଲେଖିବ। ତାପରେ ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ଆସିଅଛି। ଯେଉଁ ଜନ୍ମଭୂମିଟାକୁ ତମେ ସବୁବେଳେ ଉଦ୍ଧୃତାଂଶ ବା ଇନଭର୍ଟେଡରେ ରଖିବ। ତାପରେ ସେଇ ଲାଇନରେ ତମକୁ କବି ଏଠାରେ କ'ଣ କହିବାକୁ ଚାହିଁଛନ୍ତି, ସେଟା ତମକୁ ଧାଡ଼ିଟାରେ ବର୍ଣ୍ଣନା କରିବାକୁ ପଡ଼ିବ। ତାହେଲେ କବି ଏଠାରେ କ'ଣ କହିବାକୁ ଚାହିଁଛନ୍ତି? କବି ଏଠାରେ ଦେଶ ପ୍ରତି ଗୋଟେ ନାଗରିକର କର୍ତ୍ତବ୍ୟ କ'ଣ ରହିବା ଦରକାର, ସେ କଥା ବର୍ଣ୍ଣନା କରିଛନ୍ତି। ତାପରେ ସରଳାର୍ଥ ନିୟମାନୁସାରେ ଆମେ ପୂର୍ବ ଏବଂ ପରର ସଙ୍ଗକୁ ନେଇକିରି ତାର ଅର୍ଥ ଲେଖିବା। ତାହେଲେ ତା ପୂର୍ବରୁ ଯାହା ଥିବ, ସେ ପୂର୍ବ ପଦକୁ ତମେ କ'ଣ କରିବ? ସେ ପୂର୍ବ ପଦର ଅର୍ଥ ଟିକେ ମିଶେଇ ତାପରେ କବି ଯେଉଁ କଥାଟା, ଯେଉଁ ଧାଡ଼ିଟା ଆମର ଦେଇଥିବ ସରଳ ଭାଷାରେ ବୁଝିବା ପାଇଁ, ସେଇଟାକୁ ତମେ ବୁଝେଇ ଲେଖି ତା ପରରୁ ଟିକେ ଲେଖିବ। ଶେଷରେ ଆଉ ଗୋଟିଏ ପାରାରେ ଗୋଟିଏ ଧାଡ଼ି ବା ଦୁଇ ଧାଡ଼ିରେ କବିଙ୍କର ସେ ବର୍ଣ୍ଣନା ତମକୁ କିପରି ଲାଗିଛି ତାହା ଲେଖିବ। ଏହା ହେଉଛି ସରଳାର୍ଥର ବିଧି ବା ନିୟମ। ଏବେ ଆମେ ତାହେଲେ ସବୁ ଅଂଶ ଆମେ କରିଦେଲେ। ତାହେଲେ ତୁମମାନଙ୍କର କାମ, ତମକୁ ଗୃହ କାର୍ଯ୍ୟ ଦେଉଛି, ତମେ ଭାରତର ମାନଚିତ୍ର ଅଙ୍କନ କରିବ ଏବଂ ତୁମ ମାଙ୍କ ବିଷୟରେ 10 ଧାଡ଼ି ଲେଖିବ। ବୁଝିହେଲା? ଏଇଟା ହେଉଛି ତମର ଗୃହ କାର୍ଯ୍ୟ। ତେବେ ଆମର ଜନ୍ମଭୂମି କବିତାଟି ଭଲ ଲାଗିଲା? ତେବେ ଏଇଠି ରଖୁଛୁ, ପୁଣି ଅନ୍ୟ ଏକ କ୍ଲାସରେ ଦେଖାହବ। ଧନ୍ୟବାଦ।